ସବସ୍କ୍ରାଇବ୍ କରନ୍ତୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ, ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା। ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣଙ୍କୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଅପଡେଟ୍ ନମ୍ବର ରହିଛି 88। ଏହି ଅପଡେଟ୍ ରହିଛି, ସୁଦୃଢ଼ ହେବ ସରକାରୀ ସ୍କୁଲ ଭିତ୍ତିଭୂମି, ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକୁ ସ୍ୱତନ୍ତ୍ର ଅନୁଦାନ। ଦେଖିବା କ'ଣ ରହିଛି ଅଧିକ ସୂଚନା। ରାଜ୍ୟର ଶିକ୍ଷା ବ୍ୟବସ୍ଥାର ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି। ଗୁଣାତ୍ମକ ଶିକ୍ଷା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ସରକାରୀ ସ୍କୁଲଗୁଡ଼ିକରେ ଆମୂଳଚୂଳ ପରିବର୍ତ୍ତନ ହେବ। ସରକାରୀ ସ୍କୁଲର ପିଲାଙ୍କୁ କେବଳ ପାଠପଢ଼ା ବହିରେ ସୀମିତ ନ ରଖି ସେମାନଙ୍କର ଦକ୍ଷତା ବିକାଶ ପାଇଁ ଗୁରୁତ୍ୱ ଦେବାକୁ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି, ଯେଉଁଥିରେ ପିଲାଙ୍କ ପାଇଁ ଉନ୍ନତମାନର ବିଜ୍ଞାନ ଉପକରଣ, ବିଭିନ୍ନ ଉପାଦେୟ ପୁସ୍ତକ, ଖେଳ ସରଞ୍ଜାମ ଆଦି ଦିଆଯିବ, ଯାହାକି ପିଲାଙ୍କୁ ଉନ୍ନତମାନର ଶିକ୍ଷା ଯୋଗାଇବା ସହିତ ଦକ୍ଷତା ଓ ମାନସିକ ବିକାଶ କରିବା ଦିଗରେ ସହାୟକ ହେବ। ସରକାରୀ ସ୍କୁଲଗୁଡ଼ିକରେ ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଦକ୍ଷତା ବିକାଶ ଉପରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ସ୍କୁଲଗୁଡ଼ିକର ଭିତ୍ତିଭୂମି ବିକାଶ ଓ ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ସ୍ୱତନ୍ତ୍ର ଅନୁଦାନ ଯୋଗାଇ ଦିଆଯିବ। ତ ଆସନ୍ତା ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 15,000 ପ୍ରାଥମିକ ଓ 17,000 ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଏଥିରେ ସାମିଲ କରାଯାଇଛି। ପରବର୍ତ୍ତୀ ସମୟରେ ରାଜ୍ୟର ଅନ୍ୟାନ୍ୟ ସରକାରୀ ସ୍କୁଲଗୁଡ଼ିକୁ ସାମିଲ କରାଯିବ। ଏହି ଯୋଜନା ଅଧୀନରେ ସ୍କୁଲଗୁଡ଼ିକରେ ବିଜ୍ଞାନ ଉପକରଣ, ପାଠ୍ୟପୁସ୍ତକ, ଖେଳ ସରଞ୍ଜାମ, ଶିକ୍ଷାଦାନ ଲାଗି ପ୍ରଯୁକ୍ତିବିଦ୍ୟାର ଆବଶ୍ୟକତା ଅନୁଯାୟୀ ସୁବିଧା ସୁଯୋଗ ଏବଂ ଛାତ୍ରଛାତ୍ରୀଙ୍କୁ ସ୍କୁଲଗୁଡ଼ିକରେ ମୌଳିକ ସୁବିଧା ଯୋଗାଇବା ପାଇଁ ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରାଯିବ। ତେବେ ବିଜ୍ଞାନ ଉପକରଣ ଲାଗି ପ୍ରତି ସ୍କୁଲକୁ 5,000 ଟଙ୍କା, ପାଠ୍ୟପୁସ୍ତକ ଲାଗି 8,000 ଟଙ୍କା, ଖେଳ ସରଞ୍ଜାମ ଲାଗି 2,500 ଟଙ୍କା, ବାଳିକା ବିଦ୍ୟାଳୟଗୁଡ଼ିକରେ ପିଲାଙ୍କୁ ମୌଳିକ ସୁବିଧା ଲାଗି 6,000 ଟଙ୍କା ଦିଆଯିବ। ମୋଟ ଉପରେ ପ୍ରତି ସ୍କୁଲକୁ 21,500 ଟଙ୍କା ଦିଆଯିବାର ପ୍ରାବଧାନ ରହିଛି। ଏହି ଅନୁଦାନକୁ ପ୍ରତି 3 ବର୍ଷରେ ଥରେ ବିଦ୍ୟାଳୟଗୁଡ଼ିକୁ ପ୍ରଦାନ କରାଯିବ। ସେହିପରି ସ୍କୁଲ ମନିଟରିଂ ଲାଗି ପ୍ରତ୍ୟେକ ସ୍କୁଲକୁ ବାର୍ଷିକ 5,000 ଟଙ୍କା ମଧ୍ୟ ପ୍ରଦାନ କରାଯିବ, ଯାହାକି ଶିକ୍ଷକଙ୍କୁ ଉନ୍ନତମାନର ତାଲିମ ଦେବାରେ ବିନିଯୋଗ ହେବ। ଜିଲ୍ଲା ଶିକ୍ଷାଧିକାରୀ, ବିଓ ଏବଂ ପରିଚାଳନା କମିଟି ଦ୍ୱାରା ଏହି ଖର୍ଚ୍ଚ ତ୍ୱରାନ୍ୱିତ ହେବ। ସେହିପରି ଏହି ଅର୍ଥ ମଧ୍ୟ ବିଭିନ୍ନ ପ୍ରତିଯୋଗିତା, ପ୍ରଦର୍ଶନୀ ଆଦିର ଆୟୋଜନ ଲାଗି ଖର୍ଚ୍ଚ କରାଯିବ। ପାଠପଢ଼ା ସହିତ ଅନ୍ୟାନ୍ୟ କ୍ଷେତ୍ରରେ ପାରଦର୍ଶିତା ରଖିଥିବା ଛାତ୍ରଛାତ୍ରୀଙ୍କ ଲାଗି ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଆୟୋଜନ କରାଯିବ। ବିଶେଷତଃ ମୋ ସ୍କୁଲ ଯୋଜନାରେ ସ୍କୁଲଗୁଡ଼ିକର ସମସ୍ୟା ଓ ଭିତ୍ତିଭୂମି ବିକାଶ ଦିଗରେ ଅଧିକ ଗୁରୁତ୍ୱ ଦିଆଯାଉଥିବା ବିଭାଗୀୟ ଅଧିକାରୀ କହିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ 32,000 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସାମିଲ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ବିଦ୍ୟାଳୟଗୁଡ଼ିକୁ ସାମିଲ କରାଯିବ। ସୂଚନାଯୋଗ୍ୟ, ରାଜ୍ୟରେ 36,070 ପ୍ରାଥମିକ ବିଦ୍ୟାଳୟ ଥିବାବେଳେ 22,019ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ସରକାରୀ ସ୍କୁଲଗୁଡ଼ିକର ସାମଗ୍ରିକ ବିକାଶ ସହିତ ଗୁଣାତ୍ମକ ଶିକ୍ଷା ପ୍ରଦାନ ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ଯୋଜନା ପ୍ରସ୍ତୁତ କରୁଥିବା ବିଭାଗୀୟ ଅଧିକାରୀ କହିଛନ୍ତି। ତ ଏହା ଏକ ବଡ଼ ଅପଡେଟ୍। ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକୁ ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରାଯିବ। ତ ଯିବା ଆମର ନେକ୍ସଟ ଅପଡେଟ୍କୁ। ସ୍କୁଲ ଫି କୋହଳ ନେଇ ଘନେଇଲା ବିବାଦ। ଏଫ୍ପିଏସ୍ ଓ ଅଭିଭାବକ ମହାସଂଘ ମୁହାଁମୁହିଁ। ଫି ଛାଡ଼ କରିବୁ ନାହିଁ ଏଫ୍ପିଏସ୍, ସରକାର ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି କରନ୍ତୁ ଅଭିଭାବକ ମହାସଂଘ। ତ ଏହା ଏକ ବଡ଼ ଅପଡେଟ୍ ରହିଛି। ଦେଖିବା କ'ଣ ରହିଛି ସୂଚନା। କରୋନା କାଳରେ ଘରୋଇ ସ୍କୁଲ ଫି କୋହଳ ନେଇ ପୁଣି ଥରେ ବିବାଦ ଘନେଇଛି। ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ଓଡ଼ିଶା ଆଇସିଏସ୍ଇ ସ୍କୁଲ ସଂଘ ସମେତ କେତେକ ଘରୋଇ ବିଦ୍ୟାଳୟକୁ ନେଇ ଗଠିତ ଫେଡେରେସନ୍ ଅଫ୍ ପ୍ରାଇଭେଟ୍ ସ୍କୁଲ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2 ଦିନ ତଳେ ସର୍ବୋଚ୍ଚ ଅଦାଲତ ଏ ସମ୍ପର୍କରେ ରାୟ ଦେବା ପରେ ଆଜି ଅଭିଭାବକ ମହାସଂଘ ଓ ଏଫ୍ପିଏସ୍ ମୁହାଁମୁହିଁ ହୋଇଛନ୍ତି। ଏମ୍ଓୟୁରେ ସାମିଲ ନଥିବା ସ୍କୁଲ ଉପରେ ଫି କୋହଳ ବିଜ୍ଞପ୍ତି ଲାଗୁ ହେବ ନାହିଁ ବୋଲି ସୁପ୍ରିମକୋର୍ଟ କହିଥିବାରୁ ଆମେ ଫି କୋହଳ କରିବୁ ନାହିଁ ବୋଲି ଏଫ୍ପିଏସ୍ କହିଛନ୍ତି। ତେବେ ଅଭିଭାବକ ମହାସଂଘ କହିବା କଥା ହେଉଛି ଯେ ଫି ଛାଡ଼ ମାମଲାରେ ସରକାର ତୁରନ୍ତ ହସ୍ତକ୍ଷେପ କରି ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି କରନ୍ତୁ। ଘରୋଇ ସ୍କୁଲ ଉପରେ ସରକାରଙ୍କ କର୍ତ୍ତୃତ୍ୱ ଥିବା ଓ ଫି ଆଦାୟ ଜନିତ ନିଷ୍ପତ୍ତି ନେବାର ଅଧିକାରକୁ ଉଚ୍ଚତମ ନ୍ୟାୟାଳୟ ବୈଧ ରଖିଛନ୍ତି। ତେଣୁ 1996 ସେପ୍ଟେମ୍ବର 23 ରେଜୁଲେସନ୍ ଆଧାରରେ ସ୍କୁଲଗୁଡ଼ିକ ପାଠପଢ଼ାର ଆବଶ୍ୟକତା ଅନୁଯାୟୀ ଯୋଗାଇଥିବା ସୁବିଧା ଅନୁରୂପ ଫି ଅଭିଭାବକଙ୍କ ସମ୍ମତି ନେଇ ଆଦାୟ କରିବେ। ଯେଉଁ ସ୍କୁଲ କର୍ତ୍ତୃପକ୍ଷ ଏହି ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟ ନ କରିବେ, ରାଜ୍ୟ ସରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ ସ୍ୱୀକୃତି ପ୍ରତ୍ୟାହାର ପାଇଁ ପଦକ୍ଷେପ ନେଇପାରିବେ। ଆଇସିଏସ୍ଇ ସ୍କୁଲର ମ୍ୟାନେଜମେଣ୍ଟ ଫି ଆଦାୟ କ୍ଷମତା ଥିବାବେଳେ ଜଣେ ପ୍ରିନ୍ସିପାଲ ବେତନଭୋଗୀ କର୍ମଚାରୀ ହୋଇଥିବାରୁ ସେ କିପରି ଅଦାଲତରେ ଅଭିଯୋଗ କଲେ ବୋଲି ମହାସଂଘ ପ୍ରଶ୍ନ କରିଛି। ଅପରପକ୍ଷରେ ଅପରାହ୍ନରେ ଫେଡେରେସନ୍ ଅଫ୍ ପ୍ରାଇଭେଟ୍ ସ୍କୁଲ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି, 2019-20 ଶିକ୍ଷାବର୍ଷରେ ଫି ଯାହା ରହିଛି, ତାହାକୁ ଚଳିତ ବର୍ଷ ଅପରିବର୍ତ୍ତିତ ରଖାଯିବ। ଯେଉଁ ଛାତ୍ରଛାତ୍ରୀ ଫି ଦାଖଲ କରିନାହାନ୍ତି, ସେମାନେ ଛଅଟି କିସ୍ତିରେ ଫି ଦାଖଲ ପାଇଁ ସୁଯୋଗ ପ୍ରଦାନ କରାଯିବ। କୌଣସି ଛାତ୍ରଛାତ୍ରୀଙ୍କ ଉପରେ ଜୁଲମ କରାଯିବ ନାହିଁ। ପାଠପଢ଼ା ବା ପରୀକ୍ଷାରୁ କୌଣସି ପିଲାଙ୍କୁ ବଞ୍ଚିତ ନ କରିବାକୁ ନିଷ୍ପତ୍ତି ନିଆଯାଇଛି। ତ ଇଏ ଥିଲା ଗୋଟିଏ ବଡ଼ ଅପଡେଟ୍ସ। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ଦେଖନ୍ତୁ, ଗୋଟେ ଲେଟର ଆସି ପହଞ୍ଚି Government of Assam, Office of the District Election ଅଫିସରଙ୍କ ତରଫରୁ। ଲେଟର ଡେଟ୍ ରହିଛି 11/3/2021। ଲେଟରଟି କରାଯାଇଛି to the Secretary to the Governments of Assam, Secondary Education Department, Guwahati. Subject ରହିଛି ରିଗାର୍ଡ଼ିଂ ଭିଆର୍ଏସ୍ ଅଫ୍ ଏମ୍ପ୍ଲୟିଜ୍, କର୍ମଚାରୀମାନଙ୍କର ବାଧ୍ୟତାମୂଳକ ଅବସର ସମ୍ବନ୍ଧରେ ରହିଛି ଲେଟରଟି। Sir, with reference to the above, I have honor to inform you that the following employees were drafted as polling personnel in the forthcoming assembly election 2021, but the aforesaid employees prayed for exemption from election duty on medical ground. ତ ମେଡ଼ିକାଲ ଗ୍ରାଉଣ୍ଡରେ କିଛି କର୍ମଚାରୀ ଆମର ଇଲେକ୍ସନ୍ ଡ୍ୟୁଟି ନ କରିବା ପାଇଁ କହିଥିଲେ ବା ଆପ୍ଲାଏ କରିଥିଲେ, ଆବେଦନ କରିଥିଲେ। Accordingly, the employees were directed to appear before the medical board of assembly election 2021. The medical board submitted their report stating that the said employees are unfit to perform election duty. Medical report enclosed. ତ ମେଡ଼ିକାଲ ବୋର୍ଡ଼ ମଧ୍ୟ ସାର୍ଟିଫିକେଟ୍ ଦେଇଥିଲେ ଯେ ସେମାନେ ଇଲେକ୍ସନ୍ ଡ୍ୟୁଟି ପାଇଁ ଅନଫିଟ୍ ଅଛନ୍ତି ବା ଇଲେକ୍ସନ୍ ଡ୍ୟୁଟି କରିପାରିବେ ନାହିଁ। Medical fitness is essential for continuation in service. It appears that the incumbents have been found medically unfit but not on medical leave. It may be assumed that they are not fit for their service too. ତ ସର୍ଭିସ୍ କରିବା ପାଇଁ ବା ଚାକିରି କରିବା ପାଇଁ ମେଡ଼ିକାଲ ଫିଟନେସ୍ ଆବଶ୍ୟକ, ନିହାତି ଜରୁରୀ। ତ ଏହି ଗ୍ରାଉଣ୍ଡରେ ସେମାନେ ସର୍ଭିସ୍ ପାଇଁ ଅନୁପଯୁକ୍ତ ଅଟନ୍ତି। It is therefore recommended that the employees may be asked for go on voluntary retirement from service. ତ ଭିଆର୍ଏସ୍ ପାଇଁ ସୁପାରିଶ, ଏହି ଗ୍ରାଉଣ୍ଡରେ ଭିଆର୍ଏସ୍ ପାଇଁ ସୁପାରିଶ ମଧ୍ୟ କରାଯାଇଛି। Accordingly, the said employees are recommended for VRS. ଦେଖିବା କେତେ ଜଣ ରହିଛନ୍ତି ଆମର ଏମ୍ପ୍ଲୟି। ଦେଖନ୍ତୁ, 17 ଜଣ ଏମ୍ପ୍ଲୟିଙ୍କର ରହିଛି ଲିଷ୍ଟ। ଏମାନଙ୍କୁ ଭିଆର୍ଏସ୍ ଦେବା ପାଇଁ ସୁପାରିଶ କରାଯାଇଛି। This is for favour of your kind information and necessary action. ତ ଏହା ଏକ ବଡ଼ ଅପଡେଟ୍। ଇଲେକ୍ସନ୍ ଡ୍ୟୁଟି ପାଇଁ ଅନଫିଟ୍ ହେଇଥିବାରୁ ସେମାନଙ୍କୁ ଭିଆର୍ଏସ୍ ପାଇଁ ମଧ୍ୟ ସୁପାରିଶ କରାଯାଇଛି। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ମୋ କଲେଜ ପୋର୍ଟାଲର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରତି କଲେଜକୁ 50,000 ଟଙ୍କା ଦେବାକୁ ନବୀନଙ୍କ ଘୋଷଣା। ପ୍ରଥମେ ମୋ ସ୍କୁଲ, ପରେ ଏବେ ମୋ କଲେଜ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂରେ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ବିଭିନ୍ନ କଲେଜରେ ଛାତ୍ରଛାତ୍ରୀ ଏଥିରେ ଯୋଡ଼ି ହୋଇଥିଲେ। ରାଜ୍ୟର ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ସରକାରଙ୍କ ପ୍ରୟାସ ଜାରି ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ କୁମାର ସାହୁ, ମୋ କଲେଜ କାର୍ଯ୍ୟକ୍ରମର ଅଧ୍ୟକ୍ଷ ଆକାଶ ଦାସ ନାୟକ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ ଥିଲେ। ମୋ କଲେଜ ଆମ ଅତୀତ ସହିତ ଯୋଡ଼ିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ଛାତ୍ରଛାତ୍ରୀମାନେ ଚାହିଁଲେ ନିଜ କଲେଜର ବିକାଶ ପାଇଁ ପାଣ୍ଠିଦାନ କରିପାରିବେ। ମୋ କଲେଜ ଅଭିଯାନ ଅନୁସାରେ ରାଜ୍ୟ ସରକାର ପ୍ରତି କଲେଜକୁ 50,000 ଟଙ୍କା ଲେଖାଏଁ ଦେବେ ବୋଲି ଘୋଷଣା କରିଛନ୍ତି। ତ ଏହା ଏକ ବଡ଼ ଅପଡେଟ୍। ମୋ କଲେଜ ଯୋଜନାର ଶୁଭାରମ୍ଭ ହୋଇଛି ଏବଂ ପ୍ରତ୍ୟେକ କଲେଜକୁ 50,000 ଟଙ୍କା ଲେଖାଏଁ ଦିଆଯିବ। ଚାଲନ୍ତୁ ଦେଖିବା ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏହି ମୋ କଲେଜ ଯୋଜନାର ଶୁଭାରମ୍ଭର ମୁହୂର୍ତ୍ତକୁ।
ଏହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଉପନୀତ। ଯାହାଙ୍କର ଏହି ଅଭିନବ ପରିକଳ୍ପନା, ତାଙ୍କରି ହାତରେ ମୋ କଲେଜ ଓଡ଼ିଶା.ଇନ୍ ୱେବ୍ ପୋର୍ଟାଲର ଲୋକାର୍ପଣ ହେବ। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋ କଲେଜ ଓଡ଼ିଶା.ଇନ୍ ୱେବ୍ ପୋର୍ଟାଲଟିକୁ ଲୋକାର୍ପିତ କରିବେ।
The District Project Office, ସମଗ୍ର ଶିକ୍ଷା, ସମ୍ବଲପୁର। ଲେଟର ନମ୍ବର ରହିଛି 499, ଡେଟେଡ଼ ରହିଛି 20/3/2021। ଲେଟରଟି କରାଯାଇଛି to the all block education officer, Sambalpur. Subject ରହିଛି absorption of eligible junior teacher as regular primary school teacher. Madam, sir, as per the decision of district level selection committee of absorption of trained junior teacher as regular primary school teacher in grade of level 5A of the elementary cadre, you are hereby requested to issue appointment order to the junior teachers of your block eligible for regular primary school teacher in the grade of level 5A of the elementary cadre. The date mentioned against each. ତ ବିଓମାନଙ୍କୁ କୁହାଯାଇଛି, ଯେଉଁମାନେ ଇଲିଜିବୁଲ୍ ହେଇଛନ୍ତି ରେଗୁଲାର ପାଇଁ, ରେଗୁଲାର ପ୍ରାଇମେରୀ ଟିଚର ପାଇଁ, ସେମାନଙ୍କ ପାଇଁ ଆପଏଣ୍ଟମେଣ୍ଟ ଲେଟର ଇସ୍ୟୁ କରିବା ପାଇଁ। I am sending herewith the list of the junior teachers of your block eligible for regular primary school teacher in the grade of level 5A of the elementary cadre finalized by the selection committee for your reference. Further, you are requested to open their service book as well as personal file within 10 days from the date of issue of the appointment order. ତ 10 ଦିନ ମଧ୍ୟରେ ସେମାନଙ୍କର ଟିଚରମାନଙ୍କର ସର୍ଭିସ୍ ବୁକ୍ ଏବଂ ପର୍ସନାଲ ଫାଇଲ୍ ଓପନ୍ କରିବା ପାଇଁ ମଧ୍ୟ କୁହାଯାଇଛି। Action taken report in this regard may kindly be sent to the undersigned immediately. ଶେଷ ଅପଡେଟ୍ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ରାଇଟ୍ ଟୁ ଏଜୁକେସନ୍, କେଉଁଝରଙ୍କ ତରଫରୁ ଗୋଟେ ଲେଟର। ଲେଟର ନମ୍ବର ରହିଛି 935, ଡେଟେଡ଼ ରହିଛି 19/3/2021। ଲେଟରଟି କରାଯାଇଛି to all the block education officers, Keonjhar district. Subject ରହିଛି verification of educational certificates and records before regularization of service. ତ ସର୍ଭିସକୁ ରେଗୁଲାରାଇଜ୍ କରିବା ପୂର୍ବରୁ ଏମ୍ପ୍ଲୟୀମାନଙ୍କର ବା କର୍ମଚାରୀମାନଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ରେକର୍ଡ଼କୁ ଯାଞ୍ଚ କରିବା ପାଇଁ କୁହାଯାଇଛି ବା ଲେଟରଟି କରାଯାଇଛି। ଆମର ରେଫରେନ୍ସ ନମ୍ବର ମଧ୍ୟ ରହିଛି। ଲେଟର ନମ୍ବର ରହିଛି 4566, SME, dated ରହିଛି 26/2/2021, from Additional Secretary to Government, S and ME Department. Sir, with reference to the letter on the subject cited above, I am to inform you that as per instruction of government, the genuineness of the educational certificates and records need to be ensured before regularization. ତ ରହିଛି ଆମର ଯଥାର୍ଥ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ତାର ଅନ୍ୟ ରେକର୍ଡ଼ ଗୁଡ଼ିକ ଯାଞ୍ଚ କରିବା ପାଇଁ କୁହାଯାଇଛି ବିଫୋର୍ ରେଗୁଲାରାଇଜେସନ୍ ପାଇଁ। Hence, the verification of educational certificates and records before regularization of service of the junior teachers will be taken up in the District Project Office, ସମଗ୍ର ଶିକ୍ଷା, କେଉଁଝର, as per the following schedule. ତ ଜୁନିୟର ଟିଚର ବା କନିଷ୍ଠ ଶିକ୍ଷକମାନଙ୍କର ରେଗୁଲାର ହେବା ପୂର୍ବରୁ ସେମାନଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ଓ ଅନ୍ୟାନ୍ୟ ରେକର୍ଡ଼ ସବୁ ଯାଞ୍ଚ କରିବା ପାଇଁ କୁହାଯାଇଛି। ଗୋଟେ ଆମର ଟାଇମ୍ ଟେବୁଲ୍ ଦିଆଯାଇଛି, ଦେଖିବା କ'ଣ ରହିଛି ଟାଇମ୍ ଟେବୁଲ୍ କ'ଣ ରହିଛି ସେଥିରେ। ଡେଟ୍ ରହିଛି, ଟାଇମ୍ ରହିଛି, ନେମ୍ ଅଫ୍ the block. 22/3/2021, time ରହିଛି 11 AM to till completion. ଦିନ 11ଟାରେ ଭେରିଫିକେସନ୍ ଆରମ୍ଭ ହେବ। ବ୍ଲକ୍ ରହିଛି, 22 ତାରିଖରେ ରହିଛି ଯୋଡ଼ା, ଆନନ୍ଦପୁର। 23ରେ ରହିଛି ବାଉଁଶପାଳ ଏବଂ ଘସିପୁରା ବ୍ଲକ୍। 24ରେ ରହିଛି ହରିଚନ୍ଦନପୁର, ଘଟଗାଁ ବ୍ଲକ୍। 25ରେ ରହିଛି ଝିମ୍ପୁରା ଏବଂ ଚମ୍ପୁଆ ବ୍ଲକ। ତାପରେ 26ରେ ରହିଛି ତେଲକୋଇ ଏବଂ ସଦର ଏବଂ 30 ତାରିଖରେ ରହିଛି ହାଟଡିହି, ପାଟଣା ଏବଂ ସାହାରାପଡ଼ା ବା ସାହାରାପଦା। You are therefore requested to depute the staff dealing with ଶିକ୍ଷା ସହାୟକ matter of your office as per the schedule mentioned above. ତ ପୁଣି ଏକ ଜିଲ୍ଲାରୁ ଶିକ୍ଷା ସହାୟକମାନଙ୍କର ରେଗୁଲାର ପାଇଁ ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ପାଇଁ ଅର୍ଡ଼ର ଆସିଯାଇଛି। ଏହା ଏକ ବଡ଼ ଅପଡ଼େଟ୍ ରହିଛି ଶିକ୍ଷା ସହାୟକମାନଙ୍କ ପାଇଁ ସେଇ ଜିଲ୍ଲାର ବା କେଉଁଝର ଜିଲ୍ଲାର। ଏଠି ଆମର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି। ଇଏ ଥିଲା ଆଜିର ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ନିକଟକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ତଥା ସେୟାର କରିଦିଅନ୍ତୁ। ଧନ୍ୟବାଦ।